ମୁଇଁ ଗରିବ ପିଲା, ନା ମୋର୍ନୁ ପଇସା ଅଛେ, ନା ମୋର୍ନୁ ଭଲ୍ ସାଇକେଲଟେ ଅଛେ।
ପକଡ଼ି କାଁଲେ ଖାଉଛୁ? ତାର ମାନେ ଭାତ ଭୁତା ଖା ବୋଲତେ। ମୋର୍ ଭାଇ, ପଇସା ଥିଲେ ତ ଭାତ ଖାଇବୁ, ନାଇଁ କେଁ? ମ୍ୟାନେଜ୍ କରୁଛେଁ ଆଉ କାଣା।
ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍। ଆମର୍ ଗରିବ ମାନଙ୍କର ସାଙ୍ଗେ ଏନ୍ତା କେନ୍ତା ହେସି ୟାର? ଭଗବାନ ନିକେ ତ ଯାଉଛୁ ଆମେ, କେତେବେଲେ ଖାନା ପିନା ନାଇଁ ମିଲବାର ବୋଲେ କେତେବେଲେ ସାଇକେଲ ପେଚିଂ ହେଇଯାଉଛେ। ସୋ ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବ, ତ ମୁଇଁ ବି ଭଲ ଅଛେ। ସୋ ଗାଇସ୍, ମୁଇଁ କରୁଛେ ଗୋଟେ ସାଇକେଲ ଯାତ୍ରା, ଯେନ୍ଟାକି ସମ୍ବଲପୁର ଓଡ଼ିଶା ରୁ ପ୍ରୟାଗରାଜ, ଯେନ୍ଟାକି ମହା କୁମ୍ଭ ମେଳା ଦେଖି ଯାଉଛେ। ଆଜିକା ମତେ ଘର ଛାଡ଼ବାର ହେଇଗଲାନ 23 ନମ୍ବର ଦିନ, ଏବେ ମୁଇଁ ଅଛେ ଏମପିରେ। ସୋ ଗାଇସ୍, ଗଲା ଭିଡ଼ିଓରେ ଦେଖିଲ କି ତାର ମାନେ ରହିବାର ଲାଗି ସୁବିଧା ନାଇଁ ମିଲୁତେ, ବହୁତ କଷ୍ଟ ଯାକ ମିଳିଲା ସୁବିଧା, ପୁରା ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା, ରହିବାର ଲାଗି କେହି ଜାଗା ନାଇଁ ଦେବାର, ମନ୍ଦିର ମାନଙ୍କୁ ତ ଜାଗା ନାଇଁ ଦେବାର। ଆଉ କାଣା କହେମି ଆପଣମାନଙ୍କୁ, କେଡ଼େ ତରସରେ ଯାକ ଜାଗା ମିଲୁଛେ, ସେଟା ଫେରେ ରାତିରେ 8-9 ବଜେ। କାଣା କହେମି ଆପଣମାନଙ୍କୁ, ତାର ମାନେ ରାତି ମୁଇଁ ଭିଡ଼ିଓ ମାନେ କ୍ୟାପଚର୍ କରି ନା ପାରିଲି, କାଏଁ ଯିବି ବେଲେ ଷ୍ଟୋରେଜ୍ ନାଇଁ ଥାଇ ମୋର୍ ପାଖେ। ସୋ ଗାଇସ୍, କାଲି ରାତିକା ଆସିଲି ଆଉ ଇନ ଶୋଇ ପଡ଼ଲି। ତ ମତେ ପୁରା ଏତେ ପୁରା ତାର ମାନେ କାଲିକାର ମୋର୍ ସାଙ୍ଗେ ବହୁତ ଅସୁବିଧା ହେଲା। ତାର ମାନେ ଗୋଟେ ପେଟ୍ରୋଲ ପମ୍ପ ନେଇକି ଯାଇଥିଲି, ଗଲା ଭିଡ଼ିଓରେ ଦେଖିଥିବ କି ସେନ ଜାଗା ନାଇଁ ଦେଲେ, ଭଗାବାର୍ ଲାଗି ବୋଲିକିନା କୁକୁରକେ ଛାଡ଼ି ଦଉଛନ୍ ପଲାବା ବୋଲିକିନା। ତାପରେ ଆଗକେ ହେଲେ ହନୁମାନ ମନ୍ଦିରରେ ଥିଲା, ସେନ କଥା ଲାଗିଲି ବୋଲେ ହଁ ବୋଇଲେ, ବାକି ସେନ ମୋବାଇଲ ଚାର୍ଜିଂର ସୁବିଧା ନାଇଁ ଥାଇ। ବେଲେ ମୁଇଁ କେନ୍ତା କରି ରହେମି କହ ତ? ଭିଡ଼ିଓ ଫିଡ଼ିଓ ମତେ ଦରକାର, ତାର୍ ମାନେ ଏଡ଼ିଟିଂ ଫେଡ଼ିଟିଂ କରବାର୍ ଲାଗି ଫିର୍ ଭଲ୍ ଜାଗା ଦରକାର। ସେନ ଗୋଟେ ବୟାଟେ ରହୁଥିଲା ହେଲା, ବେଲେ ସେ ବୟା ସାଙ୍ଗେ କେନ୍ତା କରି ରହେମି ମୁଇଁ? କାଣା ଦେଖୁଛ, ଟଟି ଟୁଟା ଚିପି ଦେଲା, ଶୁଇଥିବ ଆଉ ହେଥିଲାଗି ବୋଲିକିନା ଆଗକେ ବଢ଼ୁଥିଲି ଆଉ ଗୋଟେ ଭାଇଟେ ଚାଲିତେ ଆସୁଥିଲେ, ତ ସେମାନେ କାଁ କାମରେ ଗୋଟେ ଯାଇଥିଲେ। ତ ସେମାନଙ୍କୁ କହିଲି ନା ସେନା ଟିକେ ହେଲ୍ପ ହେଲ୍ପ କର, ହାତ ଜଲ୍ଦି ବେଲେ ହେଲ୍ପ ହେଲ୍ପ କର ଏନ୍ତା ବୋଇଲି ବେଲେ ସେମାନେ ଠିକ୍ ଅଛି, ମୋର୍ ଘର ଏଟାନୁ 5 କିଲୋମିଟର, ଯେନ ରହୁଛେ 5 କିଲୋମିଟର, ତ ସେନ୍କେ ଯିମା ଆଉ ସେନ ରହମା ବୋଇଲେ। ତ ସେତେବେଲେ ରାତିର୍ 7 ବାଜବାର ଥିଲା ଆଉ ମୁଇଁ ଆସିଲି ହେଲା। ଆଉ ଇମାନେ ଆଲି ମାଇକ୍ରେ ପଲେଇ ଆଇଲେ, ମୋତେ ମୋ ନମ୍ବର ନେଲେ, ଫୋନ୍ ଫୋନ୍ କରବାର୍, ତାର୍ ମାନେ ଲୋକେସନ୍ ପଠାଲେ, ମୁଇଁ ଇ ଜାଗା ନିକେ ଆଇଲି। ସେଠାନୁ ଇନକେ 5 କିଲୋମିଟର ରାତି ଆଇଲି ପୁରା, କେତେ ଭାବ, 5 କିଲୋମିଟର ଆଇଲି। ତାର୍ ବାଦ ଇନକେ ଆସିଲି, ଏନ ଶୋଇ ପଡ଼ଲି। ଏଡ଼ିଟିଂ ଫେଡ଼ିଟିଂ ବି ରାତି ନା କରିବୁ। ଛୋଟ ଲୋକ ହେ, ଛାତି ଛୁତା ରେସ୍ ଚଉଥିଲା, ଏଛୁନ୍ ଫିଲହାଲ ତ ଛାଡ଼ିଛେ ଟିକେ। ତ କାଣା କର୍ମା ରେ, ବହୁତ ଅସୁବିଧା ହଉଛେ। ତାର୍ ମାନେ ସାଇକେଲ ଯାତ୍ରା କରବାଟା ଆସାନ ନୁହେଁ। ମୁଇଁ ସେଟା ଭିଡ଼ିଓରେ ସେନେ ବଢ଼ି ଚଢ଼ିକିରି କହିଦେସି, ବାକି ସାଇକେଲ ଯାତ୍ରା କରବାଟା ଆସାନ ନୁହେଁ। ନିଜେ ସେଫ୍ ହେଇ ନା ପାରବାର୍ ତକ୍ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଇ ନା ପାରେ। ହେଥିର୍ଲାଗି ବୋଲିକିନା ମୋର୍ ଭିଡ଼ିଓ ଟିକେ ଲେଟ୍ରେ ଆପଣମାନଙ୍କୁ ଦେଖବାର୍କେ ମିଲୁଥିବା। ଆପଣମାନେ ତ ଭଲସେ ଜାନିଥିବେ ମୁଇଁ ବହୁତ ଗରିବ ଲୋକ, ମୋର୍ ପାଖେ ଭଲ୍ ମୋବାଇଲଟେ ବି ନାଇଁନ ଯେ ମୁଇଁ ଭଲ୍ ତାର୍ ମାନେ ସର୍ଟ ଫର୍ଟ ନେଇକିରି ଏଡ଼ିଟିଂ ଫେଡ଼ିଟିଂ କରିକିନା ଷ୍ଟୋରେଜ୍। ଯେନ୍ତାକି ଦେଖିପାରୁଥିବ, ଇନ ଆସିକି ରହିଲି ରାତିକା, ମୋର୍ ସାଇକେଲ ତଲେ ଥୁଇଲି, ସେଟା ଦେଖିପାରୁଥିବ ସାଇକେଲ ମୋରଟା। ଆଉ ଇମାନେ ବହୁତ ସପୋର୍ଟ କଲେ। ଏମାନଙ୍କର ଘର, ଭାଇର ଘର ହେଉଛି ପ୍ରୟାଗରାଜର ପାଖେ, ଯେନ୍ଟାକି ପ୍ରୟାଗରାଜ ଏଠାନୁ ତାଙ୍କର ଘର 100 କିଲୋମିଟର। ତ ଯେନ୍ଟାକି ଦେଖିପାରୁଥିବ, ମତେ ଖାଇବାର୍ କେ ଦେଉଛନ୍, ଖାଇମି ଏଛୁନକା। ପିଇଛନ୍ ଦେଖ ଏଇଟା। ଖାମା ରୁଟି ରୁଟା ଟିକେ, ତାପରେ ବାହାରମା। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଦେଖିପାରୁଥିବ, ମୋର୍ ସାଇକେଲରେ ମୋର୍ ବେଗ୍ ପତର, ସାମାନ ପତର ସବୁ ଲଦି ସାରିଦେଲି ନ। ଏଇଟା ମୋର୍ ଝଣ୍ଡା, ଭାରତ ମାତା କି ଜୟ। ତ ଦେଖିପାରୁଥିବ, ଆଉ ଆଗରେ ଯେନ୍ ଗୋଟେ ବେଗ୍ଟେ ନାଇଁ ଥିଲା ସେ ଯେନ୍ କାଣା କାଣା ରଖିଥିଲି ଯେନ୍, ସେ ବେଗ୍ଟା ଉପରେ ଅଛି, ନେଇଯିମି ଏଛୁନକା। सो गाइस, ये है हमारा भैया जो मुझे रात में इतना हेल्प करिए, तो बहुत बहुत धन्यवाद देना चाहता हूँ भैया आपको। मतलब आप कहाँ से हो? रीवा ना? उधर से, मतलब आपका उधर से प्रयागराज 100 किलोमीटर है। हाँ, तो बहुत बहुत धन्यवाद। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଦେଖିପାରୁଥିବ, ଗୋଟେ ଜାଗାନ ବସିଛେ, ଆଉଥିଲି ଆଉ ନା ମୋର୍ ସାଇକେଲର ତାର୍ ମାନେ ପମ୍ପ ହିଟି, ତାର୍ ମାନେ ପମ୍ପଚର ହେଇଗଲା କି କାଣା ଯେ କି ଜାନିଛି, ପମ୍ପ ନାଇଁନ ବେଲେ ଚାଲି ଚାଲି ଯାଉଥିଲି ବେଲେ ବାଟେ ଏଇଟା ମତେ ଅଟକାଲି ରାସ୍ତାରେ, ଚା ପାନି ପିଇକିରି ଯିବ ବୋଲଛନ୍, ନାସ୍ତା ଫାସ୍ତା ଖାଇକିନା। ଦେଖୁ କେନ୍ତା କେନ୍ତା ହଉଛି ଯେ ସବୁବେଲେ ମୋର୍ ସାଙ୍ଗେ ସବୁ ନା ହର୍ ଟାଇମ୍ ପ୍ରୋବ୍ଲେମ୍ ହଉଛେ ୟାର।
ये जबलपुर अमखेरा लगता है।
ओहो।
अमखेरा।
ये आपका दुकान है ना?
जी हाँ, मेरी दुकान है।
तो खाबार के नहीं, वो तो बड़ी है।
ये भाई ज़्यादा बड़ी नहीं है।
वो देखो हमारा साइकिल, एक मुझे पावर बैंक दे रही है। क्या बताऊँ आपको। ସୋ ଗାଇସ୍, ମୁଇଁ ମୋର୍ ସପନା ତେ ନା ଭାବିତେ ମତେ ପାୱାର ବ୍ୟାଙ୍କଟେ ଦେବେ ବୋଲିକିନା। ଦେଖ, ପାୱାର ବ୍ୟାଙ୍କଟେ ଦେଲେ। ତାଙ୍କର ଗୋଟେ ଛୋଟିଆରେ ଦୋକାନ ଅଛେ, ତ ମୋର୍ ଲାଗି ବହୁତ ବଡ଼ ହେ ଇ ଦୋକାନଟା।
ଖାନା ପିଇବାର ଦେଲେ, ଖାନା ପିନା ବି ଦେଲେ, ପାୱାର ବ୍ୟାଙ୍କ ବି ଦଉଛନ୍। ତ ସବୁ ଆପଣମାନଙ୍କର ପ୍ୟାର ସପୋର୍ଟ ରହିପାରୁଛେ। ତ କାଣା କହେମି ୟାର, ଜାନୁଛ ତ ମୋର୍ ଲାଇଫ୍ରେ କାଣା କାଣା ଚାଲୁଛେ, ଆଗକେ କାଣା କାଣା ହେବା ସେଟା ତ ମୁଇଁ କହି ନାଇଁ ପାରେ। ବହୁତ ଲୋକ ଥିସନ୍ ହେଲ୍ପ କରସନ୍, ଆଉ ବହୁତ ଲୋକ ତ ନିକଲାସନ୍ ପୁରା। ତ କାଣା କହେମି ୟାର, ଦେଖିପାରୁଥିବ ପାୱାର ବ୍ୟାଙ୍କ ଦେଲେ ବହୁତ ଖୁସି ଲାଗୁଛେ ମତେ। ମୋର୍ ନୁ ଦୁଇଟା ପାୱାର ବ୍ୟାଙ୍କ ହେଇଗଲା, ମ୍ୟାନେଜ୍ थोड़ा बहुत मैनेज कर ले नहीं गया। हो जाएगा ना? हाँ। रुको, मैं चेक कर। ସୋ ଗାଇସ୍, ଫାଇନାଲି ଯେନ୍ତା କି ଦେଖି ପାରୁଥିବ, ଏଇଟା ମୋର ହବା, ତାର ମାନେ ମୋର ଚକାରେ ପମ୍ପ ନାଇଁ ଥାଇ, ଦୋକାନ ଭରାଲି, ଯେନ୍ତା କି ଦେଖି ପାରୁଥିବ, ଫାଇନାଲି ଭରେଇଛେ। ତାର ମାନେ ମୁଇଁ ଦେଖମି କିଛି ଦୂର ଯାଏ କେନ୍ତା ହଉଛେ ଯେ, ନା ତ ପେଚିଂ ସଜାମି ଏଥିରଟା। କାଣା ୟାର, ସବୁବେଲେ ମୋର୍ ସାଙ୍ଗେ ଅସୁବିଧା ହଉଛେ ୟାର, କାଣା କହେମି ଆପଣମାନଙ୍କୁ। मैं हूँ जबलपुर आमकेला, क्या आमकेरा में हूँ और मेरे मतलब हवा ख़त्म हो गया था, तो मैं भैया से मतलब दुकान से डलाया। ये देखो, मतलब ये भैया का दुकान है। भैया हाय बोल दो। तो डला दिया और मेरे से पैसा नहीं ले रहे हैं मेरा साइकिल देख के। सब आप लोगों के प्यार और सपोर्ट की वजह से। क्या बोलते हैं, तो मिलेगा क्या मेरे साथ? तो ये देख सकते हैं भाई का दुकान है। तो मैं सुन आगे जाऊंगा आगे।
ସୋ ଗାଇସ୍, କିଛି ଦୂର ଆସିଲା ପରେ ମୋର୍ ସାଇକେଲର ପମ୍ପ ଉତରି ଯାଉଥିସି ବେଲେ ମୁଇଁ ପ୍ୟାଚିଂ ସଜାଉଛେଁ, ଦେଖିପାରୁଥିବ। କାଣା କହେମି ୟାର, ଭଗବାନ ନିକି ଯେ ଭଗବାନ ମୋର୍ ସାଙ୍ଗେ ଏନ୍ତା ଖେଲ୍ ଖେଲୁଛନ୍। କାଣା କହେମି ୟାର ମୋର୍ ଦୁଃଖ ଆପଣମାନଙ୍କୁ। ଇଟା ପେଚିଂରେ ତାର୍ ମାନେ ଗୁଟେ ପେଚିଂ ବାହାରଲା, ତାର୍ ମାନେ କଣ୍ଟା ଗୁଟେ ଢୁକି ଯାଇଥିଲା ବେଲେ ଏଟା ସଜଉଛେଁ, ଦେଖିପାରୁଥିବ। ଆଉ ଇଆଡ଼େ ପେଚିଂ ନଉଛନ୍ 20 ଟଙ୍କା ସଜାବାର୍ ଲାଗି।
ସୋ ଗାଇସ୍, ବିଶ୍ୱାସ ନା କଲି ମୁଇଁ, ତାର୍ ମାନେ ମୁଇଁ ରାସ୍ତାରେ ଯାଉଥିଲି ଆଉ ପେଦଲ ଯାତ୍ରା ଯେନ୍ଟାକି ଦେଖିପାରୁଥିବ ଏଛନ୍ ସିବନି ଜିଲ୍ଲାର ତାର୍ ମାନେ ଧମାର ଯେନ୍ ମୁଇଁ ଯେନ୍ ଅଟକିଥିଲି ରାତେ ଯେନ୍ ଧମା ଯେନ୍ ଆଉ ହେନର୍ ତାମାନେ ଦେଖିପାରୁଥିବ ଏଇଟା।
भैया बोलो जय श्री राधे राधे।
जय श्री राधे राधे, जय श्री राम भैया, जय माता दी।
हाँ। ये पैदल यात्रा कर रहे हो क्या आप?
हाँ, पैदल यात्रा।
अभी आप कहाँ जाओगे?
मैं मैहर तक जाऊंगा पैदल।
मैहर?
हाँ।
पैदल ଯାତ୍ରା କରୁଛନ୍, पैदल ଯାତ୍ରା ଯେନ୍ଟାକି ଦେଖି ପାରୁଥିବ, ଦେଖ पैदल ଯାତ୍ରା ପୁରା କେତେ ରାସ୍ତାରେ କେତେ କଣ୍ଟା କୁଟି କେତେ କାଣା। ମୋର୍ ସାଇକେଲ ତ ହାଲତ ଖରାପ ହେଇଯାଉଛି ବେଲେ ଏମାନେ ଚାଲତେ ଯାଉଛନ୍, କେନ୍ତା ଲାଗୁଥିବ ଭାବି ଦେଖ ଟିକେ, ନାଇଁ କେଁ?
କଣ୍ଟା ଗୋଟେ ଢୁକିଗଲା।
अरे क्या बोलते, एक मिनट, कांटा गड़ गया है ना, एक मिनट, कुछ अल्पिन वगैरह है आपके पास?
रुको। ସୋ ଗାଇସ୍, ଯେନ୍ତାକି ଦେଖିପାରୁଥିବ ଗୋଟେ ବୟସ୍କ ଲୋକଟେ ମିଲିଗଲେ ନ, ଯେନ୍ତାକି ତାର୍ ମାନେ ସାଇକେଲ ଟ୍ରାଭେଲ୍ କରୁଛନ୍। ମୁଇଁ ତାକର୍ ପାଖ୍କେ ଯିମା, ପଚରାମା କାଣା କାଣା କେନ୍କି ଯାଉଛନ୍ କାଣା ନାଇଁ କେଁ। ତ ଦେଖିପାରୁଥିବ।
मैं उड़ीसा से प्रयागराज जा रहा हूँ।
उड़ीसा से? हम महाराष्ट्र से प्रयागराज गए और वापस जा रहे हैं।
अभी घर में जा रहे हो?
वापस जा रहे हैं।
मतलब आपको कितना वहाँ पे कितना दिन रुके आप?
हम वहाँ पे 3 दिन थे।
3 दिन रुके?
हाँ।
हाँ, ये आपका साइकिल है ना?
हाँ, ये हम यहाँ से आए।
ये देखो। ओह, ऐसा बात है।
जो माना कि भाई दूसरी बार महाकुंभ में आप नहीं रहेंगे।
हाँ।
उसके लिए बोले चलो, हाँ, जो होगा देखा जाएगा, कल किसने देखा।
हाँ।
ସୋ ଗାଇସ୍, ଫାଇନାଲି ତମର ଭାଇ ଯେନ୍ଟାକି ଦେଖିପାରୁଥିବ ଗୋଟେ ଗାଁ ନିକେ ପହଞ୍ଚି ଯାଇଛେ।
ଏଠାନୁ କିଟିନି 34 କିଲୋମିଟର ଆଉ ମୟୂର 100 କିଲୋମିଟର ଆଉ ରିବା 61 68 କିଲୋମିଟର।
ତ ମୟୂରରେ ନା ଗୋଟେ ଫେମସ୍ ମନ୍ଦିରଟେ ଅଛେ, ରହସ୍ୟମୟ ମନ୍ଦିରଟେ ଅଛେ ମୟୂରରେ। ତ ଏଠାନେ 100 କିଲୋମିଟର, ତ ସେନ୍କି ଯିମି ମୁଇଁ। ଆଉ ଭାବୁଛେ କି ତାର ମାନେ ହେନ ଦିନେ 2 ଦିନ ଅଟକିମି। ସୋ ଗାଇସ୍, ମୁଇଁ 70-75 କିଲୋମିଟର ପଲେଇ ଆସିଲିନ ସାଇକେଲ ମାଡ଼ି ମାଡ଼ି। ଭିଡ଼ିଓରେ ମୁଇଁ କ୍ୟାପଚର୍ ନା କରବାର୍, କାଁଜି କି ବେଲେ ମୁଇଁ ଯେନ୍ତା ବୋରିଂ ହଉଛେ ଆପଣମାନଙ୍କୁ ହେନ୍ତା ବୋରିଂ ନା କରା ମୁଇଁ, ହେଥିର୍ ଲାଗି ବୋଲିକିନା ଭିଡ଼ିଓ ମୁଇଁ କ୍ୟାପଚର୍ ନାଇଁ କରବା।
ତ ଦେଖିପାରୁଥିବ ଏଠାନୁ ଦେଖା ତ ଦେଲି ଯାହା ଦେଖାବାର କଥା, ତ ସେଠି ଯିମା ଆମେ ଆଗକେ।
ତ ଯେଉଁ କେନ୍ତା କେନ୍ତା ହଉଛି ଯେ ଦେଖମା ନାଇଁ କେଁ। ଆଉ ସୋ ଗାଇସ୍, ବାକି ମଜା ଆସିଯାଉଛେ। ଆକ୍ଚୁଆଲି ସୟାଟା କାଣା କେଁ ତାର ମାନେ ରହବାର୍ ସୁବିଧା ଗୋଟେ ଗୋଟେ ଜାଗା ନ ହେଇ ନପାରେ। ଯେନ୍ତାକି ମୋର୍ ଭିଡ଼ିଓରେ ଦେଖିଥିବ ଗୋଟେ ଗୋଟେ ଜାଗାରେ କେତେ ସପୋର୍ଟ କରସନ୍, ବାକି ଗୋଟେ ଗୋଟେ ଜାଗା ନ ରହବାର୍ ସୁବିଧା ହେଇ ନପାରେ, ସେଟା ଟିକେ ଖାଲି ସଜା ହେ ନା ତ ସବୁ ଠିକ୍ ଠାକ୍ ଚାଲିଛେ। ଆଉ ମୋର୍ ପାଖେ ନା ପଇସା ପତ୍ର ଟିକେ ଅସୁବିଧା ହଉଛେ, ତ ଦେଖୁଛେ ମ୍ୟାନେଜ୍ କରୁଛେ ନାଇଁ କେଁ।
ଯେନ୍ତାକି ଦେଖିପାରୁଥିବ ମୁଇଁ ଗରିବ ପିଲା, ନା ମୋର୍ନୁ ପଇସା ଅଛେ ନା ମୋର୍ନୁ ଭଲ୍ ସାଇକେଲଟେ ଅଛେ।
ତ ଗାଇସ୍, ମତେ।
ମତେ ବହୁତ ଭୋକ ଲାଗୁଥିଲା ବେଲେ ଏଟା ପକୋଡ଼ି ଖାଉଛେଁ, ଦେଖି ପାରୁଥିବ। ଆଜିକା ଭାତ ନୁହେଁ ଖା, ନା ଖା, ନା ଖା, ଏନ୍ତା ହିଁ କାମ ଚଲାମି ହେବା, ଜାଣା ହେବା ଦେଖାଯିବ। ଆଉ ବହୁତ ଲୋକ କହିବେ କି ତାର ମାନେ ପକୋଡ଼ି କାଁଲେ ଖାଉଛୁ, ତାର ମାନେ ଭାତ ଭୁତା ଖା ବୋଲବେ। ମୋର ଭାଇ ପଇସା ଥିଲେ ତ ଭାତ ଖାଇବୁ ନାଇଁ କେଁ, ମ୍ୟାନେଜ୍ କରୁଛେଁ ଆଉ କାଣା। ସୋ ଗାଇସ୍, ଫାଇନାଲି ଯେନ୍ତାକି ଦେଖିପାରୁଥିବ ତମର ଭାଇ ପୁରା ସେଫ୍ରେ ଅଛି, ପୁରା ବହୁତ ଭଲ୍ ଜାଗାରେ ଅଛି। ଏନ୍ତା ଗୋଟେ ଗାଁରେ ଅଛନ୍, ସେ ଗାଁରେ ପୁରା ମୋତେ ଫୁଲ୍ ସପୋର୍ଟ କରୁଛନ୍। ଏଇ ଗାଁର ନାଁ ହେଲା ମତଲବ ଗାଁ का ନାମ
मध्य प्रदेश, कटनी जिला,
ମଧ୍ୟପ୍ରଦେଶ କଟନୀ ଜିଲ୍ଲା, ଗାଁର ଗାଁ क्या ତେଉରି।
ग्राम तेवरी। तेवरी।
ସୋ ଗାଇସ୍, ଯେନ୍ତାକି ଦେଖିପାରୁଥିବ ଏଛୁନ୍ ଟାଇମ୍ ହଉଛି 6, 7, 7:30, 8, 9, 9 ବାଜିଗଲାନ ପୁରା, 9, 9:30 ହେଇଗଲାନ। ଆଉ ଯେ ଦେଖିପାରୁଥିବ କେନା ଖାନା ପିନା ଖାଉଛେଁ। ଆଉ ମୋତେ ତାର୍ ମାନେ ନିଜର ପୁଅ ବୋଲିକିନା ତାର୍ ମାନେ ମୋତେ ଖାନା ପିନା ଦଉଛନ୍, ଦେଖିପାରୁଥିବ। ହଁ ଦେଖ।
हाय।
कैसे हो? सब बढ़िया हो ना?
बढ़िया बढ़िया।
मस्त। और आपका नाम बोल दो। आपका?
खाना ग्रेवी।
ये है पापा जी। तो मैं ये खाना खा रहा हूँ, ये देखो, मतलब ये क्या इधर क्या बोलते हैं उसको?
चने की भाजी,
चने की भाजी। और ये चना, हाँ, हमारे उड़ीसा में तून बोलते हैं, मतलब सब्जी को तून, मतलब ये मैं बोलूँगा आलू तून।
मटर सब्जी, आलू मटर। तुन। अच्छा। अच्छा।
ଏଇଟା ଦେଖିପାରୁଥିବ ରୁଟି ଦେଇଛନ୍, ଖାଉଛେଁ ପୁରା ମସ୍ତ। ତମର ଭାଇ ଆଜିକେ ପୁରା ସେଭ୍ରେ ଅଛେ। ତୁମେ ଖାଲି ଭିଡ଼ିଓକେ ଗୋଟେ ଲାଇକ୍ ଟେ କର।